ଜୋହୋ କର୍ପୋରେସନ ଦ୍ୱାରା ପ୍ରସ୍ତୁତ Made in India instant messaging app ଆରାଟ୍ଟାଇକୁ ଶୁକ୍ରବାର ସୁଦ୍ଧା 75 ଲକ୍ଷରୁ ଅଧିକ ୟୁଜର୍ସ ଡାଉନଲୋଡ୍ କରିଛନ୍ତି। ଏନେଇ ରବିବାର ଜୋହୋ କର୍ପୋରେସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନ କିଛିଦିନ ହେଲା ଏ ସ୍ୱଦେଶୀ ଆପ୍କୁ ଖୋଲାଖୋଲି ସମର୍ଥନ କରିବା ସହ ପ୍ରଯୁକ୍ତି କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳତାକୁ ସୁଦୃଢ଼ କରିବା ପାଇଁ ଆରାଟ୍ଟାଇ ଆପ୍ ଡାଉନଲୋଡ୍ କରିବାକୁ ସୋସିଆଲ ମିଡିଆରେ ୟୁଜର୍ସକୁ ନିବେଦନ କରିଥିଲେ। ଏହା ପରଠାରୁ ଆରାଟ୍ଟାଇକୁ ଡାଉନଲୋଡ୍ କରୁଥିବା ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଖୁବ୍ ଶୀଘ୍ର ଆରାଟ୍ଟାଇ ଆପ୍ ଭାରତର ହ୍ୱାଟ୍ସଆପ୍ର ବିକଳ୍ପ ଭାବେ ଉଭା ହୋଇପାରେ। ଏହି ଆପ୍ରେ voice and text messaging, image and document sharing, audio video call ଏବଂ 1000 ସଦସ୍ୟ ପର୍ଯ୍ୟନ୍ତ ଗ୍ରୁପ୍ ଚାଟ୍ ଭଳି ଫିଚର୍ସ ରହିଛି। ତାମିଲ ଭାଷାରେ ଆରାଟ୍ଟାଇ ଅର୍ଥ ହେଉଛି କାଜୁଆଲ କମ୍ୟୁନିକେସନ ବା ଅନୌପଚାରିକ କଥୋପକଥନ। ତେଣୁ ସାଧାରଣ ଏବଂ ଅନୌପଚାରିକ କଥାବାର୍ତ୍ତା ବା ଚାଟିଂ ପାଇଁ ଏ ଆପ୍ ଉଦ୍ଦିଷ୍ଟ ବୋଲି ଜୋହୋ କର୍ପୋରେସନ ପକ୍ଷରୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।